Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 3 ବା A3 exam ପାଇଁ କ୍ଲାସ୍ IX ବା ନବମ ଶ୍ରେଣୀର ଆଜି ଆମେ ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଦେଖ, ଏହା ରହିଛି କପିରାଇଟ୍ ଓଷ୍ଟାରୁ କୋଶ୍ଚିନ୍ 2024-25, ମାନେ ତୁମର ଏହି ବର୍ଷ ପାଇଁ କୋଶ୍ଚିନ୍। ଟାଇମ୍ ରହିବ 1 ଘଣ୍ଟା 15 ମିନିଟ୍ ଆଉ ଫୁଲ୍ ମାର୍କ ରହିଛି 50। ଠିକ୍ ଅଛି, ଆମେ ଫୁଲ୍ 50 ମାର୍କକୁ ଦେଖିବା ଆଉ ଉତ୍ତର ମଧ୍ୟ ରହିଛି, ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଏଠି ନେମ୍ ଅଫ୍ the student, ତୁମର ଏଠି ନାମ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଦେନ୍ ଏଠି ସେକ୍ସନ୍। ଠିକ୍ ଅଛି, ଆଉ ଏଠି ଖାତା ଦେଖିବା ପରେ ତୁମର ଟିଚର ସିଗ୍ନେଚର୍ କରିବେ, ରାଇଟ୍? ତୁମେ କେତେ ମାର୍କ କ'ଣ ରଖୁଛ ଦେଖିବେ। ତ ଦେଖ, ଆମେ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଓକେ, ଏସବୁ ଗୁଡ଼ିକ ଦେଖିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଓକେ। ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କର। ତୁମର ଫୁଲ୍ ପରୀକ୍ଷା ପାଇଁ ଆମେ ଫୁଲ୍ ପ୍ରିପାରେସନ୍ କରିବା। ଠିକ୍ ଅଛି, IA3, IA4, ତା ସହିତ ଆନୁଆଲ୍ ଏକ୍ଜାମ୍ ପାଇଁ, ଓକେ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ରହିଛି। 1 ନମ୍ବର, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି, ଓକେ। ପୁରା ଶବ୍ଦରେ ଲେଖିବ, ଗୋଟିଏ ଶବ୍ଦରେ ମଧ୍ୟ ଲେଖିଲେ ତୁମକୁ 1 ମାର୍କ ମିଳିଯିବ। ତ ଦେଖ, କ ରହିଛି ପ୍ରଶ୍ନ, ମଣିଷ ଭାଇ କବିତାରେ ବିଳାସର ଲୀଳା ନିକେତନ ଭାବେ କବି କାହାକୁ ଅଭିହିତ କରିଛନ୍ତି? କାହାକୁ ନା ଉତ୍ତର ହେଇଯିବ ନର ନାରୀମାନଙ୍କୁ, ରାଇଟ୍, ନର ନାରୀମାନଙ୍କୁ। ଖ ରହିଛି ଦେଖ, ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର୍ ହେଇଯିବ ଅନ୍ଧାରକୁ, ରାଇଟ୍, ଅନ୍ଧାର ଲେଖାଯାଉଛି। ଠିକ୍ ଅଛି, ଠିକ୍ରେ ଦେଖାଯାଉଛି ମଧ୍ୟ ଲେଖାଯାଇଛି ଉତ୍ତର। ତ ତୁମେ ଲେଖ, ଯେଉଁଟା ବି ଜଣାପଡ଼ିବନି ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ଦେଇଦେବି ଆନ୍ସର୍, ଓକେ। ଗ ରହିଛି, କାହାର ମରଣ ନାହିଁ ବୋଲି କବି ମଣିଷ ଭାଇ କବିତାରେ କହିଛନ୍ତି? କାହାର ମରଣ ନାହିଁ ନା ଅମୃତ ଦୀପ୍ତି ସନ୍ତାନର, ଓକେ। ଅମୃତ ଦୀପ୍ତି ସନ୍ତାନର ମରଣ ନାହିଁ ବୋଲି ମଣିଷ ଭାଇ କବିତାରେ କବି ଉଲ୍ଲେଖ କରିଛନ୍ତି। ଆଚ୍ଛା, ତୁମେ ମଣିଷ ଭାଇ କବିତାର କବିଙ୍କ ନାମ ମୋତେ ଏବେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି, ସମସ୍ତେ କମେଣ୍ଟ କରି କୁହ ଯେ ମଣିଷ ଭାଇ କବିତାର କବି କିଏ? ଆଗକୁ ଯିବା। ଘ ରହିଛି ପ୍ରଶ୍ନ, ଗୋପବନ୍ଧୁଙ୍କ ବିୟୋଗରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଏଇଟା ତୁମର ଗୋପପ୍ରୟାଣ, ରାଇଟ୍? ତ କ'ଣ ହେବ ଏହାର ଉତ୍ତର ନା ଗୋପବନ୍ଧୁଙ୍କ ମୃତ୍ୟୁରେ ବି, ଓକେ, ବି ଏଠି ଗୋପବନ୍ଧୁଙ୍କ ମୃତ୍ୟୁରେ ବି ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂ ଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି କଲା। ଓକେ, ପୁଣି କହୁଛି ନା ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ମୃତ୍ୟୁରେ ଏଠି ବି, ଓକେ, ବସ ବି ଜାତିର ଗର୍ବ, ତାପରେ ଲେଖିବ ଏଠି ରହିଛି ଦେଖ, କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂ ଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି କଲା। ରହିଛି, କୋଟିଏ ଦରିଦ୍ର ମେଳରେ ଗୋପବନ୍ଧୁ କ'ଣ ଥିଲେ? ଦରିଦ୍ର ନାରାୟଣ, ରାଇଟ୍, ଦରିଦ୍ର ନାରାୟଣ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା, ଦେଖ, ୟୁନିଟ୍ 2, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ତୁମେ ପୁରା ବାକ୍ୟରେ ଲେଖିବ, ତାହେଲେ 1 ମାର୍କ ପାଇଯିବ। ଠିକ୍ ଅଛି, 1 ମାର୍କ ପାଞ୍ଚଟି ରହିଛି। ତ ଦେଖ, କେମିତି କ'ଣ ବାକ୍ୟରେ ଲେଖିବ ନା ପ୍ରଶ୍ନ ରହିଛି କ, ମିତ୍ରଙ୍କ ସମ୍ପଦ କାଳରେ କିଏ ତାଙ୍କ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ତ ଏଠି ତୁମେ ଉତ୍ତର ଲେଖିବ, ପୁରା ବାକ୍ୟରେ ଲେଖିବ। ତ କ'ଣ ଲେଖିବ ନା ମିତ୍ରଙ୍କ ସମ୍ପଦ କାଳରେ ପ୍ରକୃତ ମିତ୍ର ତାଙ୍କ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ, ରାଇଟ୍? ପୁରା ବାକ୍ୟରେ ଲେଖିବ, ତାହେଲେ 1 ମାର୍କ ପାଇଯିବ। ଖ ରହିଛି, ବନ୍ଧୁମାନେ କେତେବେଳେ ଭଟ୍ଟା ପଡ଼ିଯାଆନ୍ତି? ଉତ୍ତର ହେବ, ପଦବୀ ଚାଲିଗଲା ପରେ ବନ୍ଧୁଜନଙ୍କ ସ୍ୱାର୍ଥ ସିଦ୍ଧିର ଆଶା ରହେ ନାହିଁ, ତେଣୁ ସେମାନେ ଦୂରେଇ ଯାଆନ୍ତି। ଓକେ, ଭଟ୍ଟା ପଡ଼ିଯାଆନ୍ତି ବା ଦୂରେଇ ଯାଆନ୍ତି ଆଉ, ରାଇଟ୍। ନେକ୍ସଟ ଗ ରହିଛି, କେଉଁ ନରପତି ଭାବେ ଜନକ ପ୍ରତିଷ୍ଠା ଅର୍ଜନ କରିଛନ୍ତି? ଉତ୍ତର ହେଇଯିବ ପ୍ରଜାବତ୍ସଳ, ରାଇଟ୍, ପ୍ରଜାବତ୍ସଳ ଲେଖିବ, ପ୍ରଜାବତ୍ସଳ ପୁରା ବାକ୍ୟରେ ଲେଖିବ, ତାହେଲେ ତୁମକୁ ମିଳିଯିବ 1 ମାର୍କ। ଓକେ, 1 ମାର୍କିଆ ପ୍ରଶ୍ନ ଗୁଡ଼ାକ। ଘ ରହିଛି, ଜନକଙ୍କ ରାଜକୀୟ ମର୍ଯ୍ୟାଦା କ'ଣ ଥିଲା? ଆନ୍ସର୍ ହେଇଯିବ ଉପଭୋଗ, ରାଇଟ୍। ତୁମେ ଲେଖିବ, ଜନକଙ୍କ ରାଜକୀୟ ମର୍ଯ୍ୟାଦା ଉପଭୋଗ ଥିଲା, ବା ଲେଖିପାରିବ ଉପଭୋଗ ହେଉଛି ଜନକଙ୍କ ରାଜକୀୟ ମର୍ଯ୍ୟାଦା। ଉଁ ରହିଛି, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଉତ୍ତର ଲେଖିବ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। କ'ଣ? ସାମାଜିକ ଶୃଙ୍ଖଳାର ଅଭାବ। ପୁରା ବାକ୍ୟରେ ଲେଖିବ। ତାପରେ ଯିବା ୟୁନିଟ୍ 3, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ ଉତ୍ତର, ରାଇଟ୍। ତୁମକୁ ବ୍ୟକ୍ତିଗତ ମାନେ ତୁମକୁ ଜଣେ ଜଣେ ପଚରାଯାଇପାରେ ନା ଯଦି ଦଳ କରାଯିବ, ଠିକ୍ ଅଛି, ଦଳ କରିକି ତୁମକୁ ମଧ୍ୟ ପଚରାଯିବ। ଓକେ, ତ ତୁମେ ଆନ୍ସର୍ ଦେବ। କ ରହିଛି, ମନ୍ଦିର ଭିତରେ ଲକ୍ଷ୍ମୀ କ'ଣ ଦେଖିଲା?
ତ ତୁମେ ଉତ୍ତର ଲେଖିପାରିବ ନା ଯଦି ପଚରାଯାଏ ତାହେଲେ ମଧ୍ୟ କହିପାରିବ। ନା ମନ୍ଦିର ଭିତରେ ଲକ୍ଷ୍ମୀ ଭୋଗ ପାଇଁ ଥୁଆ, ଓକେ, ଥୁଆ, ଏଠି ଥୁଆ, ତାପରେ ଯିବା, ହଁ, ହୋଇଥିବା କଦଳୀ କାନ୍ଦିର ଉପର ଫେଣା ପାଚିଥିବାର ଦେଖିଲା। ଓକେ, ମନ୍ଦିର ଭିତରେ ଲକ୍ଷ୍ମୀ ଭୋଗ ପାଇଁ ଥୁଆ ହୋଇଥିବା କଦଳୀ କାନ୍ଦିର ଉପର ଫେଣା ପାଚିଥିବାର ଦେଖିଲା, ରାଇଟ୍। ସେ ମନ୍ଦିରକୁ ଯାଇଥିଲା, ରାଇଟ୍, ଯେତେବେଳେ କି ପଣ୍ଡିତ ଶୋଇଥିଲେ। ଖ ରହିଛି, ଦିନେ ସକାଳୁ ଉଠିଲା ବେଳକୁ ସମସ୍ତେ କ'ଣ ଭୁଲିଯିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ଅଙ୍କ ବିଷୟକୁ। କ'ଣ? ଅଙ୍କ ବିଷୟକୁ। ଓକେ, ଗଣିତ ବା ଅଙ୍କ ବିଷୟକୁ, ଅଙ୍କ ବିଷୟକୁ ଲେଖିବ, ରାଇଟ୍। ଯେହେତୁ ସେ ଗଣିଲା, ରାଇଟ୍, 1 2 3 ଏସବୁ ଗଣିଲା, କିନ୍ତୁ ତା ଦ୍ୱାରା ହେଲା ନାହିଁ, କାରଣ ବହୁତ ଗୁଡ଼ିଏ କଦଳୀ ଥିଲା ନା କଦଳୀ କାନ୍ଦିରେ। ତ ସେ କ'ଣ କହିଲା ନା ଅଙ୍କ ବିଷୟକୁ ଭୁଲିଯିବାକୁ କହିଲା ଠାକୁରଙ୍କୁ। ଗ ରହିଛି, ଲକ୍ଷ୍ମୀ ଦୌଡ଼ି ଦୌଡ଼ି କେଉଁଠି ପଶିଗଲା? ନା ପୋଖରୀ ଭିତରେ। ଦେଖିବ, ଲକ୍ଷ୍ମୀ ଦୌଡ଼ି ଦୌଡ଼ି ପୋଖରୀ ଭିତରେ ପଶିଗଲା, ଯେହେତୁ ପଣ୍ଡିତ ମଧ୍ୟ ଗୁଡ଼ାଇଲେ, ରାଇଟ୍, ଚୁରୁଣି ଚୁରୁଣି କହିକି। ଘ ରହିଛି, ପରଜନ୍ମରେ କ'ଣ ହୋଇ ଜନ୍ମ ହେବାକୁ ପଣ୍ଡିତ ଠାକୁରଙ୍କୁ ପ୍ରାର୍ଥନା କଲେ? ଉତ୍ତର ହେଇଯିବ ଜିହ୍ୱାହୀନ। କ'ଣ? ଜିହ୍ୱାହୀନ। ଓକେ, ଲେଖିବ ଜିହ୍ୱାହୀନ। ତାପରେ ରହିଛି, ଚାଟଶାଳୀ ନିସ୍ତବ୍ଧ ହେଲା ପରେ ଲକ୍ଷ୍ମୀ ମନ୍ଦିର ପାର୍ଶ୍ୱସ୍ଥ କେଉଁ ଗଛ, ଓକେ, କେଉଁ ଗଛ ଛାଇତଳୁ ଉଙ୍କି ମାରେ? କେଉଁ ଗଛ ନା କୃଷ୍ଣଚୂଡ଼ା ଗଛ। କେଉଁ ଗଛ? କୃଷ୍ଣଚୂଡ଼ା ଗଛ। ତାପରେ ଯିବା, ଦେଖ, ୟୁନିଟ୍ 4, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ। କ ରହିଛି, ଗୃହାଗତ ଏ ସମାସର ବିଗ୍ରହ ବାକ୍ୟଟି କ'ଣ? ନା ଏଠି ଉତ୍ତର ହେବ ଗୃହାଗତ ଏହି ସମାସର ବିଗ୍ରହ ବାକ୍ୟଟି ହେଲା ଗୃହକୁ ଆଗତ। ଗୃହକୁ ଆଗତ। ଓକେ, ଗୃହ କହିଲେ ଘର, ରାଇଟ୍, ଘରକୁ ଆଗତ। ମଧୁପ। ଖ ରହିଛି, ଦେଖ, ମଧୁପ ଏହା କି ସମାସ ଅଟେ? ନା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଗ ରହିଛି, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଉପମେୟ। କ'ଣ କୁହନ୍ତି? ଉପମେୟ, ରାଇଟ୍। ତାପରେ ଯିବା ଘ। ଦେଖ, ରହିଛି ଘ, ଶ୍ରବଣ ଏହି ଶବ୍ଦରେ ଥିବା ଧାତୁଟି କ'ଣ? ନା ଶ୍ରୁ। ଓକେ, ଶ୍ରବଣରେ ଯେଉଁ ଧାତୁଟି ରହିଛି ସେ ହେଉଛି ଶ୍ରୁ। ଯେ ନୃତ୍ୟ କରେ ଏକ ପଦରେ କ'ଣ ହେବ? ନର୍ତ୍ତକ। ଓକେ, ଯେ ନୃତ୍ୟ କରେ ସେ ନର୍ତ୍ତକ, ବୁଝିହେଲା? ତାପରେ ଯିବା, ଏକ ପଦରେ ପ୍ରକାଶ କର। ତୁମେ ଆଉ ଗୁଡ଼ିକ ମଧ୍ୟ, ଅନ୍ୟ ଗୁଡ଼ିକ ମଧ୍ୟ ଦେଖ, ଠିକ୍ ଅଛି, ପରୀକ୍ଷାରେ ମଧ୍ୟ ଆସେ। ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି, ଆମେ ଦେଖିବା 20 ମାର୍କ କ୍ୱେଶ୍ଚିନ୍ ଆନ୍ସର୍। ୟୁନିଟ୍ 1 ରହିଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ଓକେ, 1 ମାର୍କିଆ 5ଟି ରହିଛି, ରାଇଟ୍। ତାହେଲେ ଦେଖିବା, ଦେଖ, ୟୁନିଟ୍ 1ର କ ପ୍ରଶ୍ନ ରହିଛି, ଗୋପ ପ୍ରୟାଣ କବିତାରେ ଗବାକ୍ଷ ପୁଡ଼ା ଧରି କେଉଁମାନଙ୍କୁ ଠୁଳ ହେବାକୁ କବି ନିବେଦନ କରିଛନ୍ତି? ନା ଲେଖିବ କୂଳବଧୂ। କେଉଁମାନଙ୍କୁ? କୂଳବଧୂ, ଠିକ୍ ଅଛି। ସକଳ ଦୁଃଖକୁ ନିଜ ଦୁଃଖ ପରି କିଏ ଦେଖୁଥିଲେ? ନା ଗୋପବନ୍ଧୁ, ରାଇଟ୍। ଏଇଟା ତୁମର ଗୋପ ପ୍ରୟାଣରୁ ଆସିଛି। ଗ ରହିଛି, ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କିଏ ଥିଲେ? ନା ଜନ୍ମମାଟି। ଓକେ, ତାଙ୍କର ଜନ୍ମମାଟି। ଘ ରହିଛି, ମଣିଷ ଭାଇ କବିତାରେ ଭବରାଣ କାହାକୁ କୁହାଯାଇଛି? ଭବରାଣ ବୋଲି ଈଶ୍ୱରଙ୍କୁ କୁହାଯାଇଛି। କେଉଁ କାଳିରେ କଳଙ୍କିତ ନ ହେବାକୁ କବି ମଣିଷମାନଙ୍କୁ କହିଛନ୍ତି? ସତକଳୁଷର କଳଙ୍କ କାଳିରେ। ସତକଳୁଷର କଳଙ୍କ କାଳିରେ କ'ଣ କହିଛନ୍ତି କବି? ନା ମଣିଷମାନଙ୍କୁ କହିଛନ୍ତି ଯେ କଳଙ୍କିତ ନ ହେବାକୁ। ଓକେ, ୟୁନିଟ୍ 2 ଯିବା। ଦେଖ, ୟୁନିଟ୍ 2 ରହିଛି ମୌଖିକ ପରୀକ୍ଷା, ଦଳଗତ ବା ବ୍ୟକ୍ତିଗତ। କ ରହିଛି, ପ୍ରକୃତ ବନ୍ଧୁ ଲେଖକଙ୍କ ଜୀବନର କେତେ ବର୍ଷ ଅଣହେଜ ଅବସ୍ଥାରେ ଘଟିଥିଲା? 10 ବର୍ଷ, ରାଇଟ୍, 10 ବର୍ଷ ପର୍ଯ୍ୟନ୍ତ। ଖ ରହିଛି, କିଏ ଏକା ବନ୍ଧୁ ପଦବାଚ୍ୟ? କିଏ? ନା ଅଫଳ ପେପ୍ସୁ ବନ୍ଧୁ। ଅଫଳ ପେପ୍ସୁ ବନ୍ଧୁ। ଗ ରହିଛି, ଏଇ ଖଡ଼ଗ ମୋତେ କରିଛି ସଂଯତ, ଏକଥା କିଏ କହିଥିଲେ? ନା ମହର୍ଷି ଜନକ। କିଏ କହିଥିଲେ? ମହର୍ଷି ଜନକ। ଗୁନାର ମିରଡାଲ କିଏ? ନା ଗୁନାର ମିରଡାଲ ହେଉଛନ୍ତି ପ୍ରଖ୍ୟାତ ଅର୍ଥନୀତିଜ୍ଞ। ପ୍ରଖ୍ୟାତ ଅର୍ଥନୀତିଜ୍ଞ। ମୋର ରହିଛି, କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? ଉତ୍ତର ହେଇଯିବ ସୋସିଆଲିଷ୍ଟ ମାନେ। ଓକେ, ସୋସିଆଲିଷ୍ଟ ଲେଖିବ, ସୋସିଆଲିଷ୍ଟ, ରାଇଟ୍, ସୋସିଆଲିଷ୍ଟ ମାନେ, ବୁଝିଲା? ନେକ୍ସଟ ଯିବା। ଦେଖ, ୟୁନିଟ୍ 3 ରହିଛି ମୌଖିକ ପ୍ରଶ୍ନ, ଦଳଗତ ଆଉ ବ୍ୟକ୍ତିଗତ। ତ କ ରହିଛି, ଲକ୍ଷ୍ମୀର ବଡ଼ ବଡ଼ ସରି ଲକ୍ଷ୍ମୀର ବଡ଼ ଡର କାହାକୁ ଥିଲା? ନା ପୂଜାରୀକୁ। ଓକେ, ଯେହେତୁ ପୂଜାରୀ ତାକୁ କ'ଣ ନା ଭୁଲ ଇଏ ଦେଖୁଥିଲା, ଠିକ୍ ଅଛି। ପଣ୍ଡିତ ଲକ୍ଷ୍ମୀକୁ ଦେଖିଲା ମାତ୍ରେ କ'ଣ ପଚାରି ଦିଅନ୍ତି? ପାଠ ସମ୍ବନ୍ଧୀୟ। ଓକେ, ଦେଖ, କାହିଁକି ସେ ଡରୁଥିଲା ନା ଏଥିପାଇଁ, ଠିକ୍ ଅଛି। ପାଠ ସମ୍ବନ୍ଧୀୟ ଜଟିଳ ପ୍ରଶ୍ନ ପଚାରିଥିବାରୁ ଲକ୍ଷ୍ମୀ କ'ଣ କରୁଥିଲା ନା ପଣ୍ଡିତଙ୍କୁ ବା ପୂଜାରୀଙ୍କୁ ଡରୁଥିଲା। ତାପରେ ଗ ରହିଛି, ଲକ୍ଷ୍ମୀର କ'ଣ ଦରକାର ବୋଲି ବାପାଙ୍କୁ କହିଲା ନା frock. Okay, dress, frock dress ବୋଲି ଲେଖିପାରିବ। ଫ୍ରକ୍ ଡ୍ରେସ୍, ଗୋଟେ ସେକେଣ୍ଡ ମୁଁ ଲେଖିଦିଏ, ଠିକ୍ ଅଛି। ଫ୍ରକ୍ ଦେନ୍ ଡ୍ରେସ୍ ଲେଖିବ, ରାଇଟ୍, ଫ୍ରକ୍ ଡ୍ରେସ୍। ଅନ୍ୟ ଧର୍ମର ଲୋକମାନେ ଭଗବାନଙ୍କୁ କିପରି ଡାକନ୍ତି ବୋଲି ଲକ୍ଷ୍ମୀ କହିଲା? ଚୁଙ୍ଗା ଲଗାଇ, ରାଇଟ୍, ଚୁଙ୍ଗା ଲଗାଇ। ସାପ୍ତାହିକ ସମାବେଶରେ ପୂଜାରୀ ପଣ୍ଡିତ କିପରି ବସିଥିଲେ? ନୀରବରେ ବସିଥିଲା, ପୁରା ପୁରା ନୀରବରେ ବସିଥିଲେ, ରାଇଟ୍। ତାପରେ ଯିବା ୟୁନିଟ୍ 4। ଦେଖ, 1 ନମ୍ବର ଅଛି ମୌଖିକ ପରୀକ୍ଷା, ଦଳଗତ ବା ବ୍ୟକ୍ତିଗତ। ଏଠି ମଧ୍ୟ ପାଞ୍ଚଟି ପ୍ରଶ୍ନ ରହିଛି। କ ରହିଛି, ଜାଣିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜିଜ୍ଞାସୁ, ରାଇଟ୍, ଜିଜ୍ଞାସୁ ଲେଖିପାରିବ। ତାପରେ ତ୍ୟକ୍ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ ତ୍ୟାଗ ହେବ? ତ୍ୟକ୍ ଧାତୁରେ କେଉଁ ପ୍ରତ୍ୟୟ ନା ଅ, ଠିକ୍ ଅଛି, ଅପ୍ରତ୍ୟୟ। ଅନାବିଳ ଏହା କି ସମାସ ଅଟେ ନା ନଜ୍ଞ ତତ୍ପୁରୁଷ ସମାସ। ଓକେ, ନଜ୍ଞ ତତ୍ପୁରୁଷ ସମାସ, ରାଇଟ୍। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହା କି ସମାସ ଅଟେ? ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ। ସସ୍ତ୍ରୀକ ଏହି ସମାସର ବ୍ୟାସ ବାକ୍ୟଟି କ'ଣ ନା ସ୍ତ୍ରୀ ସହିତ, ସସ୍ତ୍ରୀକ, ରାଇଟ୍। ତାପରେ ଯିବା, ଦେଖ, ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଆକାଂକ୍ଷୀ ଉପାଦାନ ରହିଛି। ତ 1 ନମ୍ବର ରହିଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନୀ ସଂକ୍ଷେପରେ ଲେଖ। ଓକେ, ତୁମେ ଅନଲାଇନ୍ରୁ ମଧ୍ୟ ପାଇପାରିବ, ଠିକ୍ ଅଛି, ଗୁଗଲରୁ ମଧ୍ୟ ତୁମେ ପାଇପାରିବ, କିମ୍ବା ମନୋଜ ଦାସଙ୍କ ରଚିତ କୌଣସି ଏକ ଗଳ୍ପ ସଂଗ୍ରହ କରି ତାର ସାର କଥା ଲେଖ। ଓକେ, ଯଦି ଏହାର ଆନ୍ସର୍ ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ କହିବ। ଓକେ, ନା ଯଦି ତୁମକୁ ମଧ୍ୟ ଅନଲାଇନ୍ରେ ଇଜିଲି ମିଳିଯିବ, ଠିକ୍ ଅଛି, ନେଟ୍ରେ ମଧ୍ୟ ଇଜିଲି ମିଳିଯିବ, ତ ତୁମେ ଗୁଗଲରେ ମଧ୍ୟ ସର୍ଚ୍ଚ କରିକି ପାଇପାରିବ। 10 ମାର୍କ ରହିଛି। ଓକେ, ଏ ଯେଉଁ ପ୍ରଥମଟା କରିବ ନା ଯଦି ଦ୍ୱିତୀୟଟା କରିବ, ଯେକୌଣସି ଗୋଟିଏ କରିବ ତାହେଲେ 10 ମାର୍କ ପାଇଯିବ, ରାଇଟ୍। ତ ଇଏ ରହିଥିଲା ତୁମର ଫୁଲ୍ PDF। Okay, ମାନେ ଆମେ ଡିସ୍କସନ୍ କଲେ ତୁମର FL Odia ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ନେକ୍ସଟ ଆମେ କେଉଁ ସବଜେକ୍ଟ ଦେଖିବା ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍, କମେଣ୍ଟ ବକ୍ସରେ କହିବ। ତ ଭିଡ଼ିଓ ଏଣ୍ଡ କରିବା। Thank you all.